ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଲ୍ୟ ବିବାହକୁ ନେଇକି ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ତରଫରୁ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପୂର୍ବରୁ ଯେଉଁ ମ୍ୟାରେଜ୍ ହେଇଯାଉଛି, ତାକୁ ଆମେ ବିରୋଧ କରୁଛେ, ଅପୋଜ କରୁଛେ ଯେ କରେଇ ଦେବାନି। ଆମର ଏଇଟା ତ ଟୋଟାଲ ଭାରତରେ କାମ
ବାଲ୍ୟ ବିବାହ ନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶପଥ ପାଠ କରାଇଥିଲେ।
ମୁଁ ବାଲ୍ୟ ବିବାହକୁ ସମାପ୍ତ କରିବା ପାଇଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯାହା ଫଳରେ ପ୍ରତ୍ୟେକ ଝିଅ ଓ ପୁଅ ସୁରକ୍ଷିତ, ସ୍ୱାଧୀନ ଓ ଶିକ୍ଷିତ ହୋଇପାରିବେ। ଭାରତ ମାତା କି ସାବଧାନ, ଉପବିଷ୍ଟ।
ବାଲ୍ୟ ବିବାହ କରିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ, ସ୍ୱରୂପା ସୁତାର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
କଞ୍ଚା ଇଟାରେ ମଜବୁତ ଘର ତିଆରି ହେଇପାରିବ କି ନା? ତ ସେମିତି କଷି ମଞ୍ଜିରୁ ଗୋଟେ ଗଛଟେ ସୁନ୍ଦର ଭାବରେ ବଢିପାରିବ କି? ତ ଠିକ ସେହିପରି ଅପରିପକ୍ୱ ବୟସରେ ଜଣେ ବ୍ୟକ୍ତି ଯଦି ବିବାହ କରେ, ତାହେଲେ ତାର ସୁଖ ସଂସାରଟେ ଗଢ଼ିପାରିବ କି? ବର୍ତ୍ତମାନ ଆମ ରାଜ୍ୟରେ ଝିଅ ବାଲ୍ୟ ବିବାହ 21.3% ଥିବାବେଳେ ପୁଅ ବାଲ୍ୟ ବିବାହ 11%କୁ ରହିଛି। ଯେମିତିକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିହାର এই ତିନୋଟି ବାଲ୍ୟ ବିବାହରେ ଆଗରେ ଥିବାବେଳେ ଆମ ରାଜ୍ୟ ଓଡ଼ିଶା 15ତମ ସ୍ଥାନରେ ରହିଛି, ଯୋଉଟାକି ଭୁଲ। ବାଲ୍ୟ ବିବାହ ଗୋଟେ ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 21 ବର୍ଷ ହେଇଥିଲେ ହିଁ ଯାଇକି ଗୋଟେ ବାହାଘର ହେଇପାରିବ, ବିବାହ ହେଇପାରିବ। ଅପରିପକ୍ୱ ବୟସ ଯେମିତିକି କହିବେ ଯଦି 21 ବର୍ଷ ହଉ କି 18 ବର୍ଷ ତଳକୁ ହଉ, ଯଦି ଜଣେ ବିବାହ କରୁଛି, ତାହେଲେ ସେଟା ହେଉଛି ଆମ ପାଇଁ ଭୁଲ, ସେଟା ଆଇନର ନିୟମ ବାହାରେ ଯାଉଛି। ତ ଆଜି ବି ଏପର୍ଯ୍ୟନ୍ତ ହେଲାଣି ରୁରାଲ ଏରିଆ ମାନଙ୍କରେ, ଯେମିତିକି ଛୋଟ ଛୋଟ ଏରିଆ ହଉ, ଗାଁ ଗହଳି ଜାଗା ହଉ, ଲୁଚା ଲୁଚି କରିକି ବାଲ୍ୟ ବିବାହ କରିଦେଉଛନ୍ତି, ଆମକୁ ବି ଜଣା ପଡୁନି ଯେତେ ଆଇନ ବାହାରୁ। ତ ସେମିତି 2030 ସୁଦ୍ଧା ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଉଚ୍ଛେଦ ଲକ୍ଷ୍ୟ ରଖିଛି ମହିଳା ଓ ଶିଶୁ ବିଭାଗ କଲ୍ୟାଣ ସମିତି। ଏହାକୁ ସଚେତନ କରିବା ପାଇଁ ରୁଚିକା ସୋସିଆଲ ଅର୍ଗାନାଇଜେସନ ଆଉ ଏକ ପାଦ ଆଗକୁ ବଢିଛି, ଯାହା in this year 2023 and 2024, Ruchika in association with Kailash Satyarthi Children's Foundation also has planned a huge target in the above.